ଆଜି କାର୍ତ୍ତିକ ପୂର୍ଣ୍ଣିମାଙ୍କ ଗୋଟିଏ ଦିନ ଅଛି ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ପୁରାତନ କାଳରେ ଆମର ସାଧବମାନେ ଯେଉଁ ଯାଉଥିଲେ ଜାଭା, ସୁମାତ୍ରା ଯାଇକି ବ୍ୟବସାୟ କରୁଥିଲେ, ସେ କ୍ଷେତ୍ରରେ ଆମର ଛତ୍ରପୁରର ଅଳେଶ୍ୱର ଏବଂ ଦନ୍ତପୁର ଅନ୍ୟତମ, ଯେଉଁଟାକି ଆଜି ଆମେ ଜାଣିକି ଗର୍ବ ଲାଗୁଛି। ଏବଂ ଆଜି ଏଇ ଜିନିଷକୁ ଏମାନେ ଉଜ୍ଜୀବିତ କରିଛନ୍ତି ଯେଉଁ ଯୁବଗୋଷ୍ଠୀ ଅଛନ୍ତି ଏବଂ ମାନ୍ୟବର ବିଧାୟକଙ୍କୁ ମୁଁ ମଧ୍ୟ ନିଶ୍ଚୟ ପ୍ରଶଂସା କରିବି। ସବୁଠୁ ଆଗରେ ତ ପ୍ରଶଂସା ରହିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, କାହିଁକିନା ତାଙ୍କର ଉଦ୍ଦେଶ୍ୟ ଯେ ଆମେ ଇତିହାସକୁ ଜାଣିବା ଦରକାର। ଇତିହାସ ହେଲା ଆମର ପରିଚୟ ଏବଂ ଦନ୍ତପୁର ହେଲା ବୌଦ୍ଧଙ୍କର, ବୁଦ୍ଧଙ୍କର ଦାନ୍ତକୁ ତାଙ୍କ କନ୍ୟା ଏବଂ ତାଙ୍କ ପୁତ୍ର ଏଇଟାକୁ ନେଇକି ଯାଇଥିଲେ, ତ ସେଥିପାଇଁ ଏହାର ନାଁ ଦନ୍ତପୁର ଅଛି। ଏବଂ ଦନ୍ତପୁରର ଇତିହାସ ଏତେ ସମ୍ପତ୍ତି ମାନେ ସୁନ୍ଦର, ତାକୁ ଆମେ ଓଡ଼ିଶାବାସୀ ହିସାବରେ, ବିଶେଷ କରି ଗଞ୍ଜାମବାସୀ ହିସାବରେ ମୁଁ ଗର୍ବିତ ଆଜି ଏଠି ଯୋଗ ଦେଇଥିବାରୁ।
ଏଇଟା ହେଉଛି କହିବାର ତାତ୍ପର୍ଯ୍ୟ ହେଲା, ଏଇଟା ହେଉଛି ଦନ୍ତପୁର, ମାନେ ଏଇଠି ଆମର ଯେଉଁ ଅଶୋକଙ୍କର ପୁଅ ଆଉ ଝିଅ ଏପଟ ଦେଇ ସିଂହଳ ଦ୍ୱୀପକୁ ତାଙ୍କର ଦାନ୍ତ ନେଇଥିଲେ, ସେଥିପାଇଁ ଏଇଟାକୁ ଦନ୍ତପୁର ବୋଲି କୁହାଯାଏ। ଏଇଟା ବହୁତ ପୁରାତନ କାଳରୁ ଏଇଟା ଗୋଟେ ପୁରୁଣା ବନ୍ଦର ଥିଲା ପାଲୁର, କିନ୍ତୁ ସେ ବିଷୟରେ କେହି କିଛି ଜାଣିନଥିଲେ। ୟାକୁ ନେଇକି ବାହାରେ ଓଡ଼ିଶାରେ ମଧ୍ୟ ବହୁତ କିଛି ମହୋତ୍ସବ ହୋଇଛି, କିନ୍ତୁ ଆମର ଏଇ ଯେଉଁ ଆୟୋଜକ ମଣ୍ଡଳ ଯେଉଁ ଚାରି ଗାଁର କିଛି ସବୁ ମାନେ ଯାତ୍ରା କରିକି ସେ 3 ଦିନ ବିତେଇ ଦେଉଥିଲେ। କିନ୍ତୁ ଆମର ଐତିହାସିକଙ୍କ ଆଉ ଗବେଷକଙ୍କ ଅନୁରୋଧ କ୍ରମେ ଆମେ ଏଠି ଗୋଟେ ନୂତନ କାର୍ଯ୍ୟକ୍ରମ କଲୁ, ବେଳାଭୂମି ମହୋତ୍ସବ, ପ୍ରଭୁ ଅଳେଶ୍ୱରଙ୍କର ଉନ୍ନତି ଆଉ ଲୋକଲୋଚନକୁ ଆଣିବା ପାଇଁ ଏବଂ ପ୍ରତ୍ନତତ୍ତ୍ୱ ବିଭାଗ ଏବଂ ସାଂସ୍କୃତିକ ବିଭାଗ ଓଡ଼ିଶାର ଯାହାଦ୍ୱାରା କି ଏହାଦ୍ୱାରା ଆମେ ପରିଚିତ ହୋଇପାରିବୁ।
ଏଇ ପ୍ରୟାଗୀ ଏବଂ ଚାରିଗାଁ ଅଞ୍ଚଳବାସୀଙ୍କୁ, ରାମଗଡ଼ ପଞ୍ଚାୟତବାସୀଙ୍କୁ ମୁଁ ଧନ୍ୟବାଦ ଦେବି। ଏ ଅଞ୍ଚଳ, ପାଲୁର ଅଞ୍ଚଳ, ପ୍ରୟାଗୀ ଅଞ୍ଚଳ ହେଉଛି ଏକ ଐତିହାସିକ
ଅନୁରୋଧ କରିବା ପାଇଁ ଚାହିଁବି, ଲାଇଟ୍ ଟିକେ ଅଫ୍ କରିବେ।
ଐତିହାସିକ ଅଞ୍ଚଳ ଏବଂ ଏ ଅଞ୍ଚଳରେ ଏକ ରୁଦ୍ଧିମନ୍ତ ଇତିହାସ ଏ ଅଞ୍ଚଳକୁ ନେଇକି ଗଢ଼ି ଉଠିଛି। ଆମ ଓଡ଼ିଶାର ଯେଉଁ ପୁରୁଣା ନୌବାଣିଜ୍ୟ ପରମ୍ପରା ଏ ଅଞ୍ଚଳରେ ଦିନେ ଉଜ୍ଜୀବିତ ଥିଲା। ଏଠାରୁ ସାଧବ ପୁଅମାନେ ପାଲୁର ବନ୍ଦର ଦେଇକି ଜାଭା, ସୁମାତ୍ରା, ବାଲି, ବୋର୍ନିଓ ଆଜି ବିଭିନ୍ନ ଦ୍ୱୀପକୁ ଯାଇକି ବାଣିଜ୍ୟ କରୁଥିଲେ। ଏଠି ଗୋଟେ ପ୍ରାଚୀନ ଶୈବପୀଠ ଅଛି। କାର୍ତ୍ତିକ ମାସରୁ ଏଠରୁ ବୋଇତ ବନ୍ଦାଣ କରିକି ସାଧବ ପୁଅମାନେ ଯାଉଥିଲେ ଏବଂ ଏଠି ପାଲୁର ନାମରେ ଏକ ଐତିହାସିକ ବନ୍ଦର ରହିଥିଲା, ଏକ ସମୃଦ୍ଧିଶାଳୀ ବନ୍ଦର ରହିଥିଲା। ଏ ଅଞ୍ଚଳ ଏକ ନୌବାଣିଜ୍ୟକୁ ନେଇକି ଏକ ସମୃଦ୍ଧଶାଳୀ ଅଞ୍ଚଳ ଭାବରେ ଏଇଟା ପରିଗଣିତ ହେଉଥିଲା। ଏଭଳି ଏକ ଐତିହାସିକ ପୃଷ୍ଠଭୂମି ଥିବା ଅଞ୍ଚଳରେ ଆଜି ଅଳେଶ୍ୱର ବେଳାଭୂମିରେ ଦନ୍ତପୁର ମହୋତ୍ସବ ନାମରେ ଆଜି ଯେଉଁ ମହୋତ୍ସବ ଏ ଅଞ୍ଚଳବାସୀ ଆୟୋଜନ କରିଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି।